ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଆପଣଙ୍କ ପାଖରେ ଅସରପା ମାନଙ୍କ ଉପରେ ଆଧାରିତ ଏକ ଉପାୟ କହିବାକୁ ଯାଉଛୁ, ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିପାରେ। ଆମେ ସର୍ବଦା ଦେଖିଥାଉ କି ଅସରପା ମାନେ ଆମ ଘରକୁ ଆସନ୍ତି, ଆମ ଖାଇବା ଉପରେ ଚଢ଼ିଯାଆନ୍ତି। ଏହା ସହିତ ଆମ ଖାଇବାରେ ଅଣ୍ଡା କିଛି ଜୀବାଣୁ ମଧ୍ୟ ଛାଡ଼ି ଦିଅନ୍ତି, ଯାହାଦ୍ୱାରା ଯଦି ଆମେ ସେଇ ଖାଦ୍ୟକୁ ଖାଇଥାଉ ତେବେ ଆମକୁ ବହୁତ ସାରା ରୋଗ ମଧ୍ୟ ହୋଇଥାଏ। ତେବେ ଆଜି ଆମେ କହିବାକୁ ଯାଉଛୁ ଏହି ପ୍ରକ୍ରିୟା ଦ୍ୱାରା ଆପଣ ଆପଣଙ୍କ ଘରୁ ଅସରପା ମାନଙ୍କୁ ସହଜରେ ଦୂର କରିପାରିବେ ଏବଂ ଏହା ଏକ ଘରୋଇ ଉପଚାର ମାଧ୍ୟମରେ। ଯଦି ଆପଣ ଅସରପା ମାନଙ୍କ ଦ୍ୱାରା ଚିନ୍ତିତ ଅଛନ୍ତି, ତେବେ ଆମେ ଆପଣଙ୍କୁ ଏପରି ଏକ ଉପାୟ ନେଇକରି ଆସିଛୁ ଯାହାଦ୍ୱାରା ଆପଣ ବହୁତ ସହଜରେ ଏବଂ ବିନା ଖର୍ଚ୍ଚରେ ଆପଣଙ୍କ ଘରୁ ଅସରପା ମାନଙ୍କୁ ବାହାର କରିପାରିବେ। କାରଣ ଏହା ଏକ ଘରୋଇ ଉପଚାର, ଆପଣଙ୍କ ଘରେ ମିଳୁଥିବା ଜିନିଷରେ ଆପଣ ଏହି ଉପାୟଟିକୁ କରିପାରିବେ ଏବଂ ବହୁତ ସହଜରେ ଆପଣ ଅସରପା ମାନଙ୍କୁ ଆପଣଙ୍କ ଘରୁ ବାହାର କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓଟିକୁ। ତେବେ ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଭିଡିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ କଥା ହେବା ଆଜିର ଏହି ଭିଡିଓ ମାଧ୍ୟମରେ ଅସରପା ମାନଙ୍କୁ କିପରି ଭାବରେ ସହଜରେ ଘରୁ ଦୂର କରିହେବ। ବନ୍ଧୁଗଣ, ଏହି ଉପାୟକୁ ଆରମ୍ଭ କରିବା ପାଇଁ ଆପଣ ପ୍ରଥମେ ଏକ ପାତ୍ର ନିଅନ୍ତୁ। ଆପଣ କୌଣସି ଥାଳି ନେଇପାରିବେ, କୌଣସି ବେଲା ନେଇପାରିବେ ବା କୌଣସି ଗୋଟେ ଆପଣ ପାତ୍ର ନେଇପାରିବେ। ଏହାର ସାଇଜ ବି ଆପଣ ଯେକୌଣସି ଆପଣଙ୍କ ହିସାବରେ ଆପଣ କୌଣସି ଏକ ସାଇଜର ପାତ୍ର ନେଇପାରିବେ। ଏବେ ଆପଣ ସେଇ ପାତ୍ରରେ କିଛି ପାଣି ନିଅନ୍ତୁ। ଆପଣ ଗୋଟେ କପ୍ ବା ଗୋଟେ ଗ୍ଲାସ ପାଣି ସେଥିରେ ଆପଣ ନେଇପାରିବେ। ଆପଣ ସେଥିରେ କୌଣସି ବି ପାଣି ଆପଣ ବ୍ୟବହାର କରିପାରିବେ। ତାପରେ ଆପଣ ସେଥିରେ ଗୋଟେ ଚାମଚ ବେକିଂ ସୋଡା ବା ଖାଇବା ସୋଡା ପକାନ୍ତୁ। ଏହି ଖାଇବା ସୋଡା ପକାଇବା ଦ୍ୱାରା ଏହି ଖାଇବା ସୋଡାରେ ସୋଡିୟମ ବାଇକାର୍ବୋନେଟ ନାମକ ଏକ ଧାତବ ପଦାର୍ଥ ଥାଏ, ଯାହାକି ଆଣ୍ଟି ବ୍ୟାକ୍ଟେରିଆଲ ତଥା ଆଣ୍ଟି ଫଙ୍ଗାଲ ଗୁଣ ମିଳିଥାଏ, ଯାହାକି ଅସରପା ମାନଙ୍କୁ ଘରୁ ବାହାର କରିବାରେ ଆପଣଙ୍କୁ ବହୁତ ସାହାଯ୍ୟ କରିଥାଏ। ଏହାପରେ ଆପଣ ଅଧ ଚାମଚ ଭିନେଗାର ଏହା ସହିତ ମିଶାଇ ଦିଅନ୍ତୁ। ଭିନେଗାର ଆଉ ଖାଇବା ସୋଡାର ପ୍ରତିକ୍ରିୟା ଦ୍ୱାରା ଆମ ଘରେ ଥିବା ଅସରପା ମାନେ ସହଜରେ ବାହାରକୁ ବାହାରି ଯିବେ। ତାପରେ ଆପଣ ଏଥିରେ କିଛି ତେଜପତ୍ର ନିଅନ୍ତୁ। ଏହି ତେଜପତ୍ର ଗୁଡ଼ିକୁ ଛୋଟ ଛୋଟ ଭାବରେ ଛେଣ୍ଡେଇ ଏହି ମିଶ୍ରଣରେ ଆପଣ ପକାଇ ଦିଅନ୍ତୁ ଏବଂ ଏହି ମିଶ୍ରଣରେ ପକାଇବା ପରେ ଏହାକୁ ଆପଣ ଭଲ ଭାବରେ ଗୋଳାଇ ନିଅନ୍ତୁ। ଗୋଳାଇବା ପରେ ଏହି ମିଶ୍ରଣକୁ ଆପଣ ଗୋଟେ ଥାଳି ବା କୌଣସି ବାସନ ଦ୍ୱାରା ଆପଣ ଏହାକୁ ଢାଙ୍କି ଦିଅନ୍ତୁ। ଆପଣ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି କରି ଆପଣ ଏହାକୁ ଏମିତି ଛାଡ଼ି ଦିଅନ୍ତୁ। ଆପଣ ଏହି ଢାଙ୍କିବା ଦ୍ୱାରା ଆପଣଙ୍କର ଏହି ତେଜପତ୍ରରେ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ସେ ପାଣି ସହିତ ମିଶିଯିବ, ଯାହା ଆପଣ ଅସରପା ମାନଙ୍କୁ ଗୋଡ଼େଇବାରେ ସାହାଯ୍ୟ କରିବ। ତାପରେ ଆପଣ କିଛି ସେଇ ପାଣିକୁ ଛାଣି ନିଅନ୍ତୁ ଆଉ ତାକୁ ଏକ ସ୍ପ୍ରେ ବୋତଲରେ ରଖିଦିଅନ୍ତୁ। ରଖିବା ପରେ ଆପଣ ରାତିରେ ଶୋଇବା ଆଗରୁ ଖାଦ୍ୟ ଜାଗାରେ ଆପଣ ସ୍ପ୍ରେ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଖାଦ୍ୟ ପାଖକୁ ଅସରପା ଆସିବେ ନାହିଁ ଏବଂ ଆପଣଙ୍କର ଖାଦ୍ୟ ଶୁଦ୍ଧ ହୋଇ ରହିବ। ଏବଂ ଯଦି ଆପଣଙ୍କର କୌଣସି ଘରର କୌଣସି ଏକ ସ୍ଥାନରେ ଯଦି ଅତ୍ୟଧିକ ଥାଆନ୍ତି ଅସରପା, ତେବେ ଆପଣ ସେହି ଜାଗାରେ ଏହି ସ୍ପ୍ରେକୁ ଆପଣ ମାରିପାରିବେ। ଏହି ସ୍ପ୍ରେକୁ ମାରିକି ଆପଣ ଅସରପା ଘରୁ ମଧ୍ୟ ବାହାର କରିପାରିବେ। ତ ବନ୍ଧୁଗଣ, ଆମର ଏହି ଭିଡିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।